ବିଦ୍ୟାଳୟର ଅଭାବ ଅସୁବିଧା ସମ୍ପର୍କରେ ଭଟଲି ବିଇଓ ଅଫିସରେ ଦାବିପତ୍ର ପ୍ରଦାନ କଲେ କୁସନପୁରୀ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ। ଭଟଲି ବ୍ଲକ ଅନ୍ତର୍ଗତ କୁସନପୁରୀ ଗ୍ରାମର କୁସନପୁରୀ ପ୍ରାଥମିକ ବିଦ୍ୟାଳୟ ଏକ ପୁରାତନ ଶିକ୍ଷାୟତନ ଅଟେ। ଏଠାରେ ଥିବା ପୁରୁଣା ଶ୍ରେଣୀ ପ୍ରକୋଷ୍ଠଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ତାହାର ମରାମତି ଓ ନୂତନ ଶ୍ରେଣୀ ଗୃହର ନିର୍ମାଣ ଆବଶ୍ୟକତା ରହିଛି। ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଶୌଚାଳୟ ଏବଂ ପରିସ୍ରାଗାର ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିଗୋଚର ହୋଇଛି। ବିଦ୍ୟାଳୟର ପାନୀୟ ଜଳ ଓ ରୋଷେଇ ବଗିଚା ପାଇଁ ପାଣିର ବ୍ୟବସ୍ଥା ନାହିଁ। ଦୀର୍ଘ ଦିନ ହେବ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ନଳକୂପର ମୋଟର ପମ୍ପ ଅଚଳ ହୋଇ ପଡ଼ି ରହିଛି। ଏସବୁ ଅବ୍ୟବସ୍ଥା ଘେରରେ ରହିଥିବା ବିଦ୍ୟାଳୟର ପରିବେଶ ଏକ ଶୈକ୍ଷିକ ବାତାବରଣ ପାଇଁ ବାଧକ ସାଜିବା ସଙ୍ଗେ ସଙ୍ଗେ କୋମଳମତି ଛାତ୍ରଛାତ୍ରୀଙ୍କୁ ମାନସିକ ଯନ୍ତ୍ରଣା ପ୍ରଦାନ କରୁଥିବା ଜଣାଯାଏ। ଏସବୁର ଆଶୁ ସମାଧାନ ଓ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ ପାଇଁ ଆଜି ସକାଳ 11ଟାରେ ଭଟଲି ବିଇଓ ଅଫିସରେ ବିଦ୍ୟାଳୟର ପରିଚାଳନା କମିଟି ଓ ଗ୍ରାମବାସୀ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାର କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ବିଦ୍ୟାଳୟର ଚେୟାରମ୍ୟାନ୍ ଆନନ୍ଦ ମେହେର, ଭଗବାନ ମେହେର, ପ୍ରହ୍ଲାଦ ମେହେର, ବାସୁଦେବ ମେହେର, କୁନ୍ତି ଶାହ, ପ୍ରଭାସିନୀ ହାତୀ, ଅଞ୍ଜଳି ଭୁଏ, ଅମ୍ବିକା ସାହୁ, ଲକ୍ଷ୍ମୀ କୁମ୍ଭାର, କୁଲମଣି କର୍ରୀ, ସରୋଜ ମେହେର, ମମତା ମେହେର, କଳ୍ପନା ମେହେର, ଜ୍ୟୋତ୍ସ୍ନା ରଥ, ସତ୍ୟବତୀ ଛତର, ସବିତା ଭୁଏ, ଧନମତୀ ବେହେରା, ହେମବତୀ ଜେନା, ଅଞ୍ଜଳି ଭୁଏ, କାହ୍ନୁଚରଣ ମେହେର, ସରୋଜ କୁମାର, ରୂପାଧର ପଟେଲ, ପୂର୍ଣ୍ଣଚନ୍ଦ୍ର ସିଂ, ମୁରଲୀ ମେହେରଙ୍କ ସମେତ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା ପ୍ରମୁଖ ଉପସ୍ଥିତ ଥିଲେ।